ହଲିଡେ ହାର୍ଟ ସିଣ୍ଡ୍ରୋମ୍ ପ୍ରଥମେ ପ୍ରଥମେ କ'ଣ ହେଉଥିଲା, ଯେତେବେଳେ ହଲିଡେ ବହୁତ ଦିନ ରହୁଥିଲା, ବହୁତ ଦିନ କାମ କରିସାରିଲା ପରେ ତାପରେ ସେମାନେ ଯେତେବେଳେ ମେରି ମେକିଂରେ ଯାଉଥିଲେ, ଜେନେରାଲି ଆମର କାଉଣ୍ଟର ପାର୍ଟ USA ହେଲା, US ହେଲା, UK ହେଲା, ସେଇ ଜାଗାରେ ସେମାନେ କ'ଣ କରନ୍ତି, 25 ତାରିଖ, 26 ତାରିଖ ସେଗୁଡ଼ାକୁ ବହୁତ ସେଲିବ୍ରେଟ୍ କରନ୍ତି। ବଡ଼ ଦିନ ପାଇଁ, ନ୍ୟୁ ଇୟର୍ ସେଗୁଡ଼ା ବହୁତ ସେଲିବ୍ରେଟ୍ କରନ୍ତି। ସେତେବେଳେ ସେମାନେ କ'ଣ କରନ୍ତି, ପ୍ରଚୁର ମଦ ପିଅନ୍ତି। ସୋ ସେଇ ଜାଗାରେ କ'ଣ ହୁଏ, ଯେତେବେଳେ ବହୁତ ଆଲକୋହଲ ଇନଟେକ୍ ହେଇଯାଏ, ତାକୁ କହନ୍ତି ବିଞ୍ଜ ଡ୍ରିଙ୍କିଂ। ସେଇ ଟାଇପ୍ର ଯେତେବେଳେ ଆଲକୋହଲ ଡ୍ରିଙ୍କିଂ ହେଇଯାଏ, ସେତେବେଳକୁ ସେମାନେ କ'ଣ କରନ୍ତି, ସେଇଥିରେ ଗୋଟେ ହାର୍ଟ ଆଟ୍ରିଆଲ୍ ଫିବ୍ରିଲେସନ୍ ବୋଲି କହେ ସେଟାକୁ। ସେଇ ଜିନିଷଟା ହୁଏ। ସେଇ ଜିନିଷଟା ହେଲେ କ'ଣ ହୁଏ, ଆମର ହାର୍ଟର ଉପର ଚାମ୍ବର ଦୁଇଟା ସେଇଟା ମାନେ ଯେମିତି ବିଟ୍ ହେବା କଥା, ଗୋଟେ ରିଦିମ୍ରେ ବିଟ୍ ହେବା କଥା, ସେ ରିଦିମ୍ରେ ବିଟ୍ ହୁଏନି। ସେଟାକୁ ଆରିଦିମିଆ କହନ୍ତି। ସେ ଦୁକ୍ ଦୁକ୍ ଯେମିତି ବିଟ୍ ହେବା କଥା, ତା ଦୁକ୍ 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 ହେଇକି ବଡ଼ ଜୋରରେ ବାଡ଼େଇ ହୁଏ। ଆଉ ସେଇଟାରେ ହେଲା ଫଳରେ କ'ଣ ହୁଏ, ଆମର ପମ୍ପିଂରେ ଭୁଲ ହୁଏ, ଫିଲିଂରେ ଯେଉଁଟା ବ୍ଲଡ଼ ଯେଉଁ ଅକ୍ସିଜେନ୍ ନେଇକି ଯାଉଛି ସେଇଟା ଠିକ୍ରେ ପହଞ୍ଚି ପାରେନି, ଡିଜିନେସ୍ ଲାଗେ, ମୁଣ୍ଡ ବୁଲେଇ ଦିଏ ଏବଂ ପଡ଼ିଯାଆନ୍ତି। ଏବଂ ତାପରେ କ'ଣ ହୁଏ, ବହୁତ ଚାନ୍ସେସ୍ ହୁଏ କି ହାର୍ଟ ଷ୍ଟ୍ରୋକ୍ ହେବାର ଏବଂ ହାର୍ଟ ଷ୍ଟ୍ରୋକ୍ ହୁଏ ମଧ୍ୟ। ଲେଟ୍ ନାଇଟ୍ ପର୍ଯ୍ୟନ୍ତ କରନ୍ତି, ଷ୍ଟ୍ରେସ୍, ସ୍ଲିପଲେସନେସ୍, ତା ସାଙ୍ଗରେ ଯଦି ଆପଣ ପ୍ରଚୁର ଆଲକୋହଲ ନେଲେ, ବିଞ୍ଜ ଡ୍ରିଙ୍କିଂ ଯେଉଁଟା କହୁଛନ୍ତି, ଯଦି ସେମିତି କଲେ ହଲିଡେ ହାର୍ଟ ସିଣ୍ଡ୍ରୋମ୍ ହେବାର ବହୁତ ଚାନ୍ସେସ୍ ଅଛି। ଦେଖନ୍ତୁ, ହଲିଡେ ହାର୍ଟ ସିଣ୍ଡ୍ରୋମ୍ ବେଶୀ ହେବାର ଚାନ୍ସେସ୍ ଅଛି ଆପଣଙ୍କ ଏଲ୍ଡରଲି ଲୋକଙ୍କୁ, ଯେଉଁମାନଙ୍କର ହାର୍ଟର ପ୍ରି ଡିସ୍ପୋଜିଂ ଫ୍ୟାକ୍ଟର ଅଛି, ହାର୍ଟର ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ପ୍ଲସ୍ କଞ୍ଜେନେଟାଲ୍ ହାର୍ଟ ଡିଜିଜ୍, ଯେଉଁମାନଙ୍କର ମାନେ ଜନ୍ମରୁ ତାଙ୍କର କିଛି ହାର୍ଟରେ ପ୍ରୋବ୍ଲେମ୍ ଅଛି, କିମ୍ବା ଆକ୍ୱାୟାର୍ଡ଼ ଡାଇବେଟିସ୍ ଅଛି, ହାଇ ବ୍ଲଡ଼ ପ୍ରେସର୍ ଅଛି, ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ହଲିଡେ ହାର୍ଟ ସିଣ୍ଡ୍ରୋମ୍ ହେବାର ବେଶୀ ଚାନ୍ସେସ୍ ଯଦି ସେମାନେ ଅଧିକା ଡ୍ରିଙ୍କ କଲେ। କିନ୍ତୁ ତା ମାନେ ନୁହେଁ ଯେ ଆଉ କୌଣସି ଲୋକଙ୍କୁ ହେଇପାରିବନି। ଏକଦମ ୟଙ୍ଗ ଲୋକ ଯେଉଁମାନଙ୍କର କିଛି ସେମିତି ସିମ୍ପଟମ୍ସ, ପ୍ରି ଡିସ୍ପୋଜିଂ ଫ୍ୟାକ୍ଟର ନାହିଁ, ଷ୍ଟିଲ୍ ଦେନ୍ ସେମାନେ ଯଦି ପ୍ରଚୁର ଆଲକୋହଲ ନେଲେ, ଜେନେରାଲି ଆମେ ସେଫ୍ ଆଲକୋହଲ ତ ସେମିତି କିଛି ନାହିଁ। ଲୋକମାନେ ଜାଣିପାରନ୍ତିନି ତାଙ୍କର କେଉଁ ଜାଗାରେ ଏଣ୍ଡ କରିବେ। ପିଉଥିଲେ ପିଉଥିଲେ, ଆହୁରି ପିଇ ଚାଲିଲେ, ଆହୁରି ପିଇ ଚାଲିଲେ, ଏନ୍ଜୟ କରୁଛନ୍ତି, ଏନ୍ଜୟ କରୁଛନ୍ତି, କେଉଁ ଟାଇମ୍ରେ ତାଙ୍କର ଯେଉଁ ଡେଞ୍ଜରସ୍ ଲେଭେଲରୁ ଅଧିକା ହେଇଯାଏ ସେଇଟା ସେ ଜାଣିପାରନ୍ତିନି। ସୋ ସେଇଟା ହାର୍ଟକୁ ଏବଂ ବ୍ରେନ୍ ଷ୍ଟ୍ରୋକ୍କୁ ଟ୍ରିଗର କରିଥାଏ। ଷ୍ଟ୍ରେସ୍ ଆଉ ଲୁଣ ଏଇଟା ମଧ୍ୟ ଗୋଟେ କ୍ୟାଟାଲିଷ୍ଟ ଭଳିଆ କାମ କରେ। ଡ୍ରିଙ୍କସ୍ କରିଛନ୍ତି, ତା ସାଙ୍ଗରେ ଆପଣ ଧର ଯେଉଁ ସ୍ମୋକିଂ କରିଛନ୍ତି, କିମ୍ବା ଆପଣ ପ୍ରଚୁର ଏଇ ଯେଉଁ ଆପଣ ଚିପ୍ସ ଖାଉଛନ୍ତି କି କ'ଣ ଖାଉଛନ୍ତି ଯେଉଁଥିରେ ଲୁଣ ଅଧିକା ରହୁଛି, ଫ୍ୟାଟ୍ସ ଅଧିକା ରହୁଛି, ସୋ ସେଗୁଡ଼ା ଯଦି ବି ରହିଲା, ତା ସାଙ୍ଗରେ ଷ୍ଟ୍ରେସ୍ରେ ଆପଣ ଅଛନ୍ତି, ଅନିଦ୍ରା ରହିଛନ୍ତି ଗୋଟେ ଦୁଇ ଦିନ, ଆଉ କ'ଣ ୱାର୍କ ଷ୍ଟ୍ରେସ୍ ଅଛି, ସବୁ ଅଛି, ତା ସାଙ୍ଗରେ ଆଲକୋହଲ ଯଦି ମିଶିଗଲା, ସିଏ କ'ଣ ହୁଏ, ଯେତିକି ହେବା କଥା ତା ସାଙ୍ଗରେ ଆହୁରି ଅଧିକା ସେଟା ଆଡ଼୍ ହେଇଯାଏ, ଆହୁରି ଟ୍ରିଗର କରେ। ଯେଉଁମାନଙ୍କର ବିନା ଷ୍ଟ୍ରେସ୍ରେ ଆଲକୋହଲ, ସେଇଟା ଗୋଟେ ପ୍ରକାର ଚଳିବ, କିନ୍ତୁ ଷ୍ଟ୍ରେସ୍, ଆଲକୋହଲ, ସଲ୍ଟି ଫୁଡ଼୍, ତା ସାଙ୍ଗରେ ଆପଣ ରେଷ୍ଟଲେସନେସ୍, ଆପଣ ଡିଆଁ ଡିଇଁ କରୁଛନ୍ତି, ତା ଦେହରେ ଆପଣ ଡିହାଇଡ୍ରେସନ୍ ହେଇଗଲାଣି, ଡିହାଇଡ୍ରେସନ୍ ମଧ୍ୟ ଗୋଟେ ଟ୍ରିଗରିଂ ପଏଣ୍ଟ କରେ, ଯେଉଁଟାକି ଆପଣଙ୍କର ଏଇ ଯେଉଁ ହଲିଡେ ହାର୍ଟ ସିଣ୍ଡ୍ରୋମ୍କୁ ଟ୍ରିଗର କରିଦିଏ। ଆଉ ଜାଣି ନ ପାରିଥାନ୍ତେ, ତାରି ଭିତରେ କ'ଣ ହୁଏ, ବ୍ଲଡ଼ କ୍ଲଟ୍ସ କରିଯାଏ, ହାର୍ଟରେ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଥାଏ, ବ୍ରେନ୍ରେ ଷ୍ଟ୍ରୋକ୍ ହେବାର ବି ଚାନ୍ସେସ୍ ଥାଏ। ପ୍ରିଭେନ୍ସନ୍ ତ ଏକଦମ ସିମ୍ପଲ୍। ଆପଣ ଯେମିତି ହେଲେ ଏଇସବୁ ନାଇଟ୍ ସେଲିବ୍ରେସନ୍ ହେଲା କି କେଉଁଠି ହେଲା, ଆପଣ ଶୋଇନାହାନ୍ତି, ଆପଣ ବହୁତ କାମ କରିଛନ୍ତି, ତଥାପି 1 ତାରିଖ ଆସିଗଲା, ଆମେ ସେଲିବ୍ରେସନ୍ କରିବାକୁ ଅଛି, କିନ୍ତୁ ତା ଦେହରେ ଆମକୁ କମ୍ ଆଲକୋହଲ ନେବାକୁ ପଡ଼ିବ କିମ୍ବା ଜମା ନେବେ ନାହିଁ। ଯେମିତି କହିଲି 1 2 3 ଫର୍ମୁଲା, ଠିକ୍ ଅଛି, ଗୋଟେ ଗ୍ଲାସ୍ ନେଇଗଲେ ଠିକ୍ ଅଛି, କିନ୍ତୁ ଚେଷ୍ଟା କରିବେ ଜମା ଆଲକୋହଲ ନ ନେବା ପାଇଁ। ଯଦି ଜମା ଆଲକୋହଲ ନେଉନାହାନ୍ତି, ଏସବୁ ଜିନିଷ ବିଶେଷ ହେବାର ଚାନ୍ସେସ୍ କମ୍। ଆଲକୋହଲ, ଡ୍ରିଙ୍କସ୍, ସଲ୍ଟି ଫୁଡ଼୍ ଆଉ ଆପଣ ଏକ୍ସରସାଇଜ୍ ରେଗୁଲାରଲି କରୁଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। ଖାଦ୍ୟରେ ତ ମୁଁ କହିବି ଆପଣ ରଫେଜ୍ ଅଧିକା ଖାଆନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ, ଯେଉଁଟା ଆପଣଙ୍କର ସଲ୍ଟସ୍ ଅଧିକା ରହୁଛି, ଫ୍ୟାଟ୍ସ ଅଧିକା ରହୁଛି, ସେଗୁଡ଼ା ସବୁ ଛାଡ଼ନ୍ତୁ। ସବୁଠୁ ବଡ଼ କଥା, କ୍ୟାଫିନ୍ ଆଉ କୋକେନ୍ ଏଗୁଡ଼ା ଟୋଟାଲି ଆଭଏଡ଼ କରନ୍ତୁ। ଆଜିକାଲି ଦେଖାଯାଉଛି ବହୁତ ଗୁଡ଼ା ଜିନିଷରେ କ୍ୟାଫିନ୍ ରହୁଛି, ଲାଇକ୍ ଆପଣ ଏନର୍ଜି ଡ୍ରିଙ୍କସ୍ ବହୁତ ଗୋଟେ ପପୁଲାର ଚାଲିଛି। ବହୁତ ଲୋକ ଏନର୍ଜି ଡ୍ରିଙ୍କସ୍କୁ ଇମିଡ଼ିଏଟ୍ ଏନର୍ଜି ପାଇବେ ବୋଲି ଭାବି ନେଇକି ଖାଇ ନେଉଛନ୍ତି, ଯେଉଁଟାକି ଆକ୍ଚୁଆଲି ଠିକ୍ କଥା ନୁହେଁ। ତା ଦେହରେ ଲେଖା ହେଇଛି, ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂ ଲେଖା ହେଇଛି, ଷ୍ଟିଲ୍ ଦେନ୍ ଲୋକ ସେଟାକୁ ଦେଖୁନାହାନ୍ତି। ଏନର୍ଜି ଡ୍ରିଙ୍କସ୍ ଭାବୁଛନ୍ତି ଗୋଟେ, ଦୁଇଟା, ତିନିଟା ଆମେ ପିଇଦେଲେ ଆମକୁ ଏନର୍ଜି ହେବ। ସେମାନେ ସେଇଟା କ'ଣ କରୁଛି, ସେଇଟା କ୍ୟାଫିନ୍ ଯେତେ ରହୁଛି ସେଇଟା ଏକ୍ସାଇଟମେଣ୍ଟ କରାଉଛି ବ୍ରେନ୍କୁ ଆଉ ହାର୍ଟକୁ। ସେଇଟା ମଧ୍ୟ ଫିବ୍ରିଲେସନ୍ କରିବାର ଚାନ୍ସେସ୍ ଅଛି, ଯେଉଁଟାକି ସେ ଯଦି ଆପଣ ଏନର୍ଜି ଡ୍ରିଙ୍କସ୍ ଆଉ ଆପଣଙ୍କ ଆଲକୋହଲ ଡ୍ରିଙ୍କସ୍ ଏଗୁଡ଼ା ଯଦି ରେଗୁଲାର ନେଲେ ସେଗୁଡ଼ା ପ୍ରୋବ୍ଲେମ୍।